ଗେଡି କାବ୍ୟା ତାର ଗରିବ ମା ବାପା ଗାୟତ୍ରୀ ଆଉ ମୋହନ ସାଥିରେ ଗୋଟେ ଛୋଟ କୁଡ଼ିଆରେ ରହେ। କାବ୍ୟା ଗେଡି ଥିଲା। 25 ବର୍ଷର ହେବା ସତ୍ତ୍ୱେ କାବ୍ୟାର ଉଚ୍ଚତା 10 ବର୍ଷର ପିଲା ଭଳି ଥିଲା। ଏବେ ଏବେ କାବ୍ୟା ତା କଲେଜରେ ପାଠପଢ଼ା ପୂରା କରିଥିଲା। କାବ୍ୟାକୁ ପାଠ ପଢ଼ିବା ବହୁତ ପସନ୍ଦ ଥିଲା ଆଉ ତାର ପିଲାବେଳୁ ସ୍ୱପ୍ନ ଥିଲା କି ସେ ଜଣେ ଶିକ୍ଷୟିତ୍ରୀ ହେବ। ଦିନେ ସକାଳୁ, ମା, ବାପା, ମୁଁ ସହରକୁ ଯାଇ ବିଏଡ୍ କଲେଜରେ ଆଡ଼ମିସନ୍ ନେବାକୁ ଚାହୁଁଛି। ମୋର ଆଡ଼ମିସନ୍ କରେଇ ଦିଅ ନା ବାପା ବିଏଡ୍ରେ। ମାରେ, ତୁ ତ ପରିସ୍ଥିତି ଜାଣିଛୁ, ଆମେ କେତେ ଗରିବ। ବହୁତ କଷ୍ଟରେ ତତେ ଆମେ ଏ ଯାଏଁ ପଢ଼େଇ ପାରିଛୁ। ଆମେ ଆଉ ଆଗକୁ ତତେ ପଢ଼େଇ ପାରିବୁନି।
ହଁ ରେ ମା, ଆମ ଭଳି ଗରିବମାନଙ୍କ ପାଇଁ ପାଠ ପଢା ନୁହେଁ।
ବାପା, ତୁମେ ତ ଜାଣିଛ ନା, ଛୋଟବେଳୁ ମୋର ଗୋଟିଏ ହିଁ ସ୍ୱପ୍ନ ଯେ ମୁଁ ଟିଚର ହେବି। ମୋତେ ମୋର ସ୍ୱପ୍ନ ପୂରା କରିବାକୁ ଦିଅ ନା ବାପା। ହଁ ଯେ ମା, ତୁ ତ ଦେଖୁଛୁ, ତୋର ଛୋଟ ଉଚ୍ଚତାକୁ ନେଇ ସ୍କୁଲରେ, କଲେଜରେ ସାହି ଲୋକେ ତୋର କେତେ ମଜାକ ଉଡ଼ଉଛନ୍ତି। ଏବେ ଯଦି ତୁ ସହର କଲେଜକୁ ପାଠ ପଢ଼ିବାକୁ ଯିବୁ ଆଉ ତୋର ସେଠି କେହି ମଜାକ ଉଡ଼େଇବେ ତାହେଲେ? ମା, ମୋତେ ଏବେ ଆଉ କାହାରି କଥାରେ କିଛି ଫରକ ପଡ଼ୁନି। ମୋତେ ବାସ୍ ମୋର ଲକ୍ଷ୍ୟରେ ପହଞ୍ଚିବାର ଅଛି। ମୁଁ ସ୍କଲାରସିପ୍ ପାଇଲେ ତୁମର ସବୁ ଟଙ୍କା ଫେରେଇ ଦେବି। ମୋତେ ପାଠ ପଢ଼ିବାକୁ ଦିଅ ନା ବାପା, ମୋତେ ଟିଚର ହେବାକୁ ଦିଅ ନା। କାବ୍ୟା ତା ମା ବାପାଙ୍କୁ କାନ୍ଦି କାନ୍ଦି ଗୁହାରି କରେ।
ଠିକ ଅଛି ଝିଅ, ତୁ ପାଠ ପଢେ। ମୁଁ ଗାଁ ମୁଖିଆଙ୍କଠୁ କିଛି ଟଙ୍କା ଉଧାର ନେଇ ଆସୁଛି।
ମୋହନ ସାଙ୍ଗେ ସାଙ୍ଗେ ମୁଖିଆଙ୍କ ପାଖକୁ ଯାଏ ଆଉ ତାର ଛୋଟ ଘରକୁ ବନ୍ଧା ରଖି ଟଙ୍କା ଆଣି ତା ଝିଅର ଭର୍ତ୍ତି ସହରର ବିଏଡ୍ କଲେଜରେ କରେଇ ଦିଏ। କଲେଜର ପ୍ରଥମ କ୍ଲାସର ଦିନରେ, ମତେ ଏତେ ଭୟ କାହିଁକି ଲାଗୁଛି? ନାଇଁ କାବ୍ୟା, ତୁ ଡରନି। ଲୋକମାନେ ପଛେ ତୋର ଯେତେ ବି ମଜାକ ଉଡ଼ାନ୍ତୁ, ତୁ ତୋର ଲକ୍ଷ୍ୟରେ ଧ୍ୟାନ ଦେ। ଗେଡି କାବ୍ୟାକୁ ନୂଆ କଲେଜକୁ ଯିବାକୁ ଡର ଲାଗୁଥିଲା। ସେତିକି ବେଳେ ସେ ଡରି ଡରି କଲେଜର ଭିତରକୁ ପହଞ୍ଚିଯାଏ ଆଉ ଯେମିତି ସେ କ୍ଲାସରେ ପହଞ୍ଚେ, ତାକୁ ଦେଖି ବାକି ସବୁ ପିଲା ହସିବାକୁ ଲାଗନ୍ତି। ଆରେ, କାହାର ଛୁଆ ହଜି ଯାଇଛି କି?
ଏ ଛୁଆ, ଏଇଟା ପ୍ରାଇମେରୀ ସ୍କୁଲ ନୁହେଁ, ଏଇଟା କଲେଜ, ବୁଝିଲୁ ତ? କଲେଜ। ଯା, ତୃତୀୟ ଶ୍ରେଣୀରେ ପାଠ ପଢିବୁ। ତୋର ଏଇଠି କିଛି କାମ ନାହିଁ।
ସବୁ ଛାତ୍ରଛାତ୍ରୀ ଏମିତି ହିଁ କାବ୍ୟାକୁ କମେଣ୍ଟସ୍ ପାସ୍ କରନ୍ତି। ମୁଁ ବିଏଡ୍ର ନୂଆ ଷ୍ଟୁଡେଣ୍ଟ, ଛୋଟ ଛୁଆ ନୁହେଁ। ଏକଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ତା ପରଠାରୁ କାବ୍ୟା ସବୁଦିନ କଲେଜ ଆସିବାକୁ ଲାଗିଲା ଆଉ ତାର ସାଙ୍ଗମାନେ ତାର ମଜାକ ଉଡ଼େଇବାକୁ ଲାଗି ରହିଲେ, ତା ଉପରେ ହସୁଥିଲେ। କିନ୍ତୁ କାବ୍ୟା ସେମାନଙ୍କ କଥାକୁ ଜମାରୁ ଧ୍ୟାନ ଦେଉନଥିଲା। ସେ ସବୁବେଳେ ତା ପାଠପଢ଼ାରେ ହିଁ ଧ୍ୟାନ ଦେଉଥିଲା। ଦେଖୁ ଦେଖୁ 2 ବର୍ଷ ବିତିଗଲା। କାବ୍ୟା ତାର ବିଏଡ୍ର ଡିଗ୍ରୀ ହାସଲ କରିନେଲା। କାବ୍ୟା ସ୍କଲାରସିପ୍ ପାଇଁ ଯେଉଁ ଫର୍ମ ଫିଲ୍ଅପ୍ କରିଥିଲା, ସେଇଟା ରିଜେକ୍ଟ ହୋଇଗଲା, ଯେଉଁଥିପାଇଁ କାବ୍ୟାକୁ କଲେଜ ତରଫରୁ କିଛି ସାହାଯ୍ୟ ମିଳିପାରିନଥିଲା। ସେପଟେ ମୋହନ ମୁଖିଆଙ୍କୁ ତା ପାରିଶ୍ରମିକରୁ କେବଳ ସୁଧ ଟଙ୍କା ଦେଇ ଆସୁଥିଲା। ଦିନେ ରାତିରେ ମୁଖିଆ ମୋହନ ଘରକୁ ଆସି ପହଞ୍ଚେ।
କଣ ହେଲା ମୋହନ? ଆଉ କେତେ ଦିନ ଯାଏଁ ମତେ ଏମିତି ଭୁଆଁ ବୁଲେଇବୁ? ମୋ ଟଙ୍କା କେବେ ଦବୁ? ଆଜ୍ଞା, କଲେଜରୁ ଝିଅକୁ ଯୋଉ ଟଙ୍କା ମିଳିବାର ଥିଲା, ସେ ଟଙ୍କା ମିଳିନି। କଲେଜ ବାଲା କାବ୍ୟାର ସ୍କଲାରସିପ୍ ଫର୍ମକୁ ରିଜେକ୍ଟ କରିଦେଇଛନ୍ତି। ଏବେ ମୋ ପାଖରେ ଟଙ୍କା ନାହିଁ ଆଜ୍ଞା। ମୁଁ ଯେମିତି ସବୁ ମାସରେ ଆପଣଙ୍କୁ ଟଙ୍କା ଦେଇ ଆସୁଥିଲି, ସେମିତି ଆଗକୁ ବି ଦେଇ ଚାଲିବି। ଆରେ ଚୁପ୍, ରକ୍ତ ଟଙ୍କା। ମତେ କଣ ତୁ ଭିକାରୀ ଭାବୁଛୁ? ମତେ ମୋ ଟଙ୍କା ଫେରସ୍ତ କର, ଯୋଉଟା ତୁ 2 ବର୍ଷ ହେଲାଣି ନେଇଛୁ।
ଆଜ୍ଞା, ଆପଣଙ୍କୁ ଏଇନେ 80,000 ଟଙ୍କା ଆମେ କୋଉଠୁ ଆଣିଦବୁ? ଆପଣ ତ ଆମ ପରିସ୍ଥିତି ଜାଣନ୍ତି। ମୋ ସ୍ୱାମୀ ଦିନ ସାରା ପରିଶ୍ରମ କରି ଦିନକ 200 କି 300 ଟଙ୍କା କମାନ୍ତି। ସେଇଥିରୁ ବି 200 ଟଙ୍କା ରଖି ରଖି ସବୁ ଟଙ୍କା ଆମେ ଆପଣଙ୍କୁ ଦଉଛୁ। ଯଦି ଆପଣ ଆଉ କିଛି ଦିନର ସମୟ ଦେବେ, ତାହେଲେ ବହୁତ ଭଲ ହୁଅନ୍ତା। ଟିକେ ଦୟା କରନ୍ତୁ ଆଜ୍ଞା।
ମୁଁ କିଛି ଶୁଣିବିନି, ଚାଲ ବାହାରେ ଘରୁ।
ସେତିକି ବେଳେ ମୁଖିଆ ସେ ଘରକୁ କବ୍ଜା କରିନିଏ ଆଉ ମୋହନ ସହ ତା ପରିବାରକୁ ଗଳା ଧକ୍କା ମାରି ସେ ଘରୁ ବାହାର କରିଦିଏ। ମୋହନ, ଗାୟତ୍ରୀ ଆଉ କାବ୍ୟା ତିନି ଜଣ ଏବେ ରାସ୍ତାକୁ ଚାଲି ଆସିଥିଲେ।
ଏବେ ଆମେ କୁଆଡ଼େ ଯିବା? କୋଉଠି ରହିବା? ସେ ମୁଖିଆ ଆମ ଘରକୁ ଛଡ଼େଇ ନେଲା।
ବାପା, ତୁମେ ଭାଙ୍ଗି ପଡ଼ନି। ଏଇ ଗାଁରେ ଆମେ ଗୋଟେ ଘର ଭଡ଼ାରେ ନେଇ ନେବା। ଏମିତିରେ ବି ଅଳ୍ପ ଦିନ ପରେ ମୋତେ ଏଇ ଗାଁର ସରକାରୀ ସ୍କୁଲରେ ଚାକିରି ମିଳିବାର ଅଛି। ଥରେ ଖାଲି ମୁଁ ସେ ଇଣ୍ଟରଭ୍ୟୁରେ ପାସ୍ ହେଇଗଲେ ନା, ଆମର ସବୁ ଅସୁବିଧା ଦୂର ହେଇଯିବ। ହଁ, ଏସବୁ ତୋରି ପାଇଁ ହେଇଛି କାବ୍ୟା। ନା ତୁ ପାଠ ପଢ଼ିବାକୁ ଜିଦ୍ କରିଥାନ୍ତୁ ଆଉ ନା ଆମ ଉପରେ ଏତେ କରଜ ହେଇଥାନ୍ତା। ତୁ ତ ଆମକୁ ରାସ୍ତାକୁ ନେଇ ଆସିଲୁ କାବ୍ୟା, ରାସ୍ତାକୁ। କାବ୍ୟାର ମା ବାପା କାବ୍ୟାକୁ ବହୁତ ଗାଳି କରନ୍ତି। ସେତିକି ବେଳେ ମୋହନ ସେ ଗାଁରେ ଗୋଟେ ଛୋଟ ଘର ଭଡ଼ାରେ ନେଇନିଏ। କିଛି ଦିନ ଏମିତି ବିତିଯାଏ। ଦିନେ କାବ୍ୟା ସେ ଗାଁର ସରକାରୀ ସ୍କୁଲକୁ ଟିଚର ଜବ୍ ପାଇଁ ଇଣ୍ଟରଭ୍ୟୁ ଦେବାକୁ ଯାଏ। କାବ୍ୟା ସେ ସ୍କୁଲର ପ୍ରିନ୍ସିପାଲଙ୍କ ରୁମକୁ ପହଞ୍ଚେ। ସେଠାରେ ପ୍ରିନ୍ସିପାଲଙ୍କ ଛଡ଼ା ଆଉ କିଛି ଜଣ ଟିଚର ବି ବସିଥିଲେ। କାବ୍ୟା ଭିତରକୁ ଆସେ।
ଏ ଛୁଆ, ତୁ କିଏ? ଯା, ତୋ କ୍ଲାସରେ ବସିବୁ ଯା। ତୁ ଏ ଡ୍ରେସ୍ କଣ ପିନ୍ଧିଛୁ? ତୋ ୟୁନିଫର୍ମ କାଇଁ?
ସାର୍, ମୁଁ ଷ୍ଟୁଡେଣ୍ଟ ନୁହେଁ, କାବ୍ୟା। ଆଜି ମୋର ଇଣ୍ଟରଭ୍ୟୁ ଅଛି ଚାକିରି ପାଇଁ। ଏସବୁ ଶୁଣି ସମସ୍ତେ ଗେଡ଼ି କାବ୍ୟାକୁ ଗୋଡ଼ରୁ ମୁଣ୍ଡ ଯାଏଁ ଦେଖିବାକୁ ଲାଗିଲେ ଆଉ ହସିବାକୁ ଲାଗିଲେ। ସେତିକି ବେଳେ ସୁନିତା ଦିଦି କହି ଉଠିଲେ, କ'ଣ ସାର୍, ଏବେ କ'ଣ ଏ ସ୍କୁଲରେ ଛୋଟ ପିଲା ବି ଶିକ୍ଷକ ହେବେ? ୟାର ହାଇଟ୍ ତ ଦେଖନ୍ତୁ, ପଞ୍ଚମ ଶ୍ରେଣୀ ପିଲାଠୁ ବି ଛୋଟ ଲାଗୁଛି ଇଏ।
କାବ୍ୟା, ତୁମେ ତ ଏତେ ଛୋଟ, ତୁମେ କେମିତି ପିଲାମାନଙ୍କୁ ପଢେଇ ପାରିବ?
ସାର୍, ଯେତେବେଳେ ଶିକ୍ଷା ମଣିଷ ଭିତରେ ଛୋଟ ବଡ଼ ଭେଦଭାବ ଦେଖୁନି, ତାହେଲେ ମୁଁ ପିଲାମାନଙ୍କୁ ପଢ଼େଇ ପାରିବିନି କାହିଁକି? ସେତିକି ବେଳେ ସମସ୍ତେ ମିଶି କାବ୍ୟାର ଇଣ୍ଟରଭ୍ୟୁ ନିଅନ୍ତି। କାବ୍ୟା ସମସ୍ତ ପ୍ରଶ୍ନର ଠିକ୍ ଠିକ୍ ଉତ୍ତର ଦେଇଦିଏ ଆଉ ଶେଷରେ କାବ୍ୟାକୁ ସେ ସ୍କୁଲରେ ଟିଚରର ଜବ୍ ମିଳିଯାଏ। ତା ପରଦିନ ସକାଳୁ କାବ୍ୟା ସେ ସ୍କୁଲକୁ ପଢ଼େଇବାକୁ ଆସେ। କାବ୍ୟା ଯେମିତି ରୁମ୍ ଭିତରକୁ ଯାଏ, ସବୁ ପିଲା ଛିଡ଼ା ହୋଇ ଗୁଡ୍ ମର୍ଣ୍ଣିଂ ଟିଚର ବୋଲି କହନ୍ତି। ତାପରେ ଯେମିତି ସେମାନେ ଗେଡ଼ି କାବ୍ୟାକୁ ଗୋଡ଼ରୁ ମୁଣ୍ଡ ଯାଏଁ ଦେଖନ୍ତି, ସମସ୍ତେ ଜୋର ଜୋରରେ ହସିବାକୁ ଲାଗନ୍ତି।
ଆରେ, ଇଏ କିଏ? ଆମକୁ ଲାଗିଲା ବୋଧେ ଟିଚର ଆସିଲେ, କିନ୍ତୁ ଇଏ ତ ନ୍ୟୁ ଷ୍ଟୁଡେଣ୍ଟ।
ତୁ କ'ଣ ନୂଆ ଆଡମିସନ ନେଇଛୁ କି? ତୋ ନାଁ କ'ଣ? ଆରେ, ମୁଁ ଷ୍ଟୁଡେଣ୍ଟ ନୁହେଁ, ଟିଚର। ସେତିକି ବେଳେ ପ୍ରିନ୍ସିପାଲ ସାର୍ ବି ଆସିଯାଆନ୍ତି।
ପିଲାମାନେ, ଆଜିଠୁ ଇଏ ତୁମର ନୂଆ ଶିକ୍ଷୟିତ୍ରୀ କାବ୍ୟା ମ୍ୟାଡାମ। ଏବେଠୁ ଇଏ ତୁମକୁ ପଢେଇବେ।
ଏ କଥା ଶୁଣି ସମସ୍ତେ ପୁଣି ହସିବାକୁ ଲାଗିଲେ। ସାର୍ ମଜାକ କରୁଛନ୍ତି।
ସାର୍, ଇଏ ଆମକୁ କେମିତି ପଢେଇ ପାରିବେ? ୟାଙ୍କର ତ ଏବେ ନିଜର ପଢିବା ବୟସ। କେତେ ଛୋଟ ଇଏ। ଚୁପ୍ କର ବିନୟ, ସିଏ ଜଣେ ବହୁତ ଭଲ ଟିଚର। ମ୍ୟାଡାମ, ଏଇଟା ଆପଣଙ୍କ କ୍ଲାସ।
ପ୍ରିନ୍ସିପାଲ ସାର୍ ସେଠାରୁ ଚାଲିଯାଆନ୍ତି। ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିଠୁ ଆମେ ବହୁତ ଭଲ ଭାବେ ପାଠ ପଢ଼ିବା, ଠିକ୍ ଅଛି? ତୁମମାନଙ୍କୁ ମୋ ସାଥିରେ ପାଠ ପଢ଼ିବାରେ ବହୁତ ମଜା ଆସିବ। ସେତିକି ବେଳେ ପଛରେ ବସିଥିବା ଚିଣ୍ଟୁ ନାମକ ଗୋଟେ ପିଲା କହି ଉଠିଲା, ଆରେ ମ୍ୟାଡାମ, ଆପଣ କୋଉଠି? ଟିକେ ଛିଡ଼ା ହେଇକି ଚେୟାରରୁ କଥା ହୁଅନ୍ତୁ, ଆମକୁ ତ ଆପଣ ଦେଖା ବି ଯାଉନାହାନ୍ତି। ଚିଣ୍ଟୁ, ମ୍ୟାଡାମ ଯଦି ଚେୟାରରେ ଛିଡ଼ା ବି ହେଇଯିବେ ନା, ତାହେଲେ ବି ତୋତେ ଦେଖାଯିବେନି, ବୁଦ୍ଧୁ କୋଉଠିକାର। ମ୍ୟାଡାମ, ଛୋଟବେଳେ କ'ଣ ଆପଣଙ୍କ ବାପା ମା କମ୍ପ୍ଲେନ ପେଇନଥିଲେ କି? ନା ନା, ମୋତେ ଏମାନଙ୍କ କଥାରେ ଧ୍ୟାନ ଦେବାର ନାହିଁ। ଏମିତି ହିଁ କାବ୍ୟା ସମସ୍ତଙ୍କୁ ମନ ଦେଇ ପଢ଼େଇବାକୁ ଲାଗେ। କାବ୍ୟାର ଛୋଟ ହାଇଟ୍ ଦେଖି ତା କ୍ଲାସ୍ର ଛୁଆ, ଟିଚର୍ସ ମାନେ ସମସ୍ତେ ତା ଉପରେ ହସୁଥିଲେ, କିନ୍ତୁ କାବ୍ୟା କାହାକୁ ପଦେ ବି କହୁନଥିଲା। କିଛି ମାସ ଭିତରେ କାବ୍ୟା ତା ଟଙ୍କାରେ ସେଇ ଗାଁରେ ଗୋଟେ ବଡ଼ ଘର ବନେଇ ନିଏ ଆଉ ତା ବାପା ମାଆଙ୍କ ସହ ସେଇ ବଡ଼ ଘରେ ରହିବାକୁ ଲାଗେ। ଦିନେ କାବ୍ୟା ତା ସ୍କୁଲକୁ ଯାଏ। ସେଦିନ ତାଙ୍କ ସ୍କୁଲରେ କିଛି ପ୍ରୋଗ୍ରାମ ଥିଲା ଆଉ ପ୍ରିନ୍ସିପାଲ ସାର୍ କାବ୍ୟାକୁ ଷ୍ଟେଜକୁ ଡାକନ୍ତି। ଏସବୁ ଦେଖି ଷ୍ଟେଜ ତଳେ ବସିଥିବା ସବୁ ପିଲାମାନଙ୍କର ବାପା ମା ମାନେ ହସିବାକୁ ଲାଗିଲେ। ସେଦିନ ଅନେକ ଲୋକ ପ୍ରୋଗ୍ରାମ ଦେଖିବାକୁ ଆସିଥିଲେ।
Silent, all of you silent. କେହି ବି ହସିବେନି କାବ୍ୟା ମ୍ୟାଡାମଙ୍କ ଉପରେ।
କିଛି କଥା ନାହିଁ ସାର୍, ମୋତେ ଖରାପ ଲାଗିନି। ପିଲାମାନେ, ମୁଁ ଯେତେବେଳେ ଛୋଟ ଥିଲି ନା, ମୋର ଛୋଟ ହାଇଟ୍ ଦେଖିକି ସମସ୍ତେ ମଜାକ ଉଡ଼ଉଥିଲେ। ସମସ୍ତେ ମୋତେ କହୁଥିଲେ କି କାବ୍ୟା, ତୁ ଜୀବନରେ କିଛି ବି କରିପାରିବୁନି, ନାହିଁ ତତେ କେହି ବାହା ହେବେ। ମୋ ବାପା ମା ବି ବହୁତ ଗରିବ। ମୋ ବାପାଙ୍କ ପାଖରେ ଏତେ ଟଙ୍କା ନଥିଲା କି ସେ ମୋତେ ପଢ଼େଇ ପାରିବେ, କିନ୍ତୁ ମୋତେ ତ ପାଠ ପଢ଼ିବାର ଥିଲା। ମୁଁ ଛୋଟବେଳେ ଲୋକଙ୍କ ଘରକୁ ଯାଇ ଝାଡ଼ୁ ପୋଛାର କାମ କରୁଥିଲି ଆଉ ନିଜ ସ୍କୁଲ ପାଇଁ ବହି କିଣୁଥିଲି।
ପ୍ରତି ମୁହୂର୍ତ୍ତରେ ମୁଁ କାହାର ନା କାହାର ମଜାକର ପାତ୍ର ବନୁଥିଲି। କିନ୍ତୁ ମୁଁ କେବେ କାହାରି କଥାରେ ଧ୍ୟାନ ନ ଦେଇ ନିଜ ପଢ଼ାରେ ଧ୍ୟାନ ଦେଲି। ବାପାଙ୍କ ପାରିଶ୍ରମିକରେ ବହୁତ ମୁସ୍କିଲରେ ଆମ ଘର ଚାଲୁଥିଲା। ମା ବାପା ମୋତେ କେତେ ଥର କହିଥିଲେ ଯେ କାବ୍ୟା, ତୁ ପାଠ ପଢ଼ା ଛାଡ଼ିଦେ, ତୁ ପାଠ ପଢ଼ି କ'ଣ କରିବୁ? ସମସ୍ତେ ତୋର ଥଟ୍ଟା କରନ୍ତି, ଆଉ ଆମେ ଏତେ ଗରିବ, ତୋତେ ପଢ଼େଇ ପାରିବୁନି। କିନ୍ତୁ ମୁଁ ମୋର ଆତ୍ମବିଶ୍ୱାସକୁ ହରେଇଲିନି। ଏମିତିକି ମୋ ପାଠ ପଢ଼ାରେ ଆମ ଘର ବି ବନ୍ଧା ପଡ଼ିଗଲା, ଆମେ ରାସ୍ତାକୁ ଚାଲି ଆସିଲୁ। ହେଲେ ଆଜି ଦେଖ, ମୁଁ ଜଣେ ସଫଳ ଶିକ୍ଷକ ଭାବରେ ତୁମମାନଙ୍କୁ ଜୀବନର ମୂଲ୍ୟ ବୁଝାଉଛି। ପିଲାମାନେ, ଆଜି ତୁମ ବାପା ମା ତୁମକୁ ପାଠ ପଢ଼ାଇବା ପାଇଁ ସବୁଠାରୁ ଭଲ ସ୍କୁଲକୁ ପଠାଉଛନ୍ତି, ଭଲ ଡ୍ରେସ୍, ଖାଇବା, ବହି ଖାତା ସବୁ ଦେଉଛନ୍ତି। କାହିଁକି? ଯେମିତି ତୁମେମାନେ ପଢ଼ି ଲେଖି ସଫଳ ମଣିଷଟିଏ ହେବ। କିନ୍ତୁ ଜାଣିଛ, ମୋ ପିଲାବେଳ ଏମିତି ନଥିଲା। ମୋର ଦାମୀ ବହି କିଣିବାକୁ ଆମର ଟଙ୍କା ନଥିଲା। ଗୋଟେ ବହି କିଣିବା ପାଇଁ କେତେ କେତେ ରାତି ମୁଁ ଭୋକରେ ରହିଛି। ଆଜି ତୁମମାନଙ୍କ ପାଖରେ ସୁଯୋଗ ଅଛି, ତୁମେ ତୁମର କର୍ତ୍ତବ୍ୟ କର। ଆଉ ତୁମର କର୍ତ୍ତବ୍ୟ ଏଇଟା ଯେ ତୁମେ ପାଠ ପଢ଼ିବ ମନ ଲଗେଇକି, ଆଉ ଜଣେ ସଫଳ ବ୍ୟକ୍ତି ହୋଇ ଏ ସମାଜରେ ଦେଖେଇବ। କାହିଁକି ନା ଥରେ ଏ ସମୟ ଚାଲିଗଲେ ଆଉ ଯେତେ ସମୁଦ୍ର ଭଳି ଲୁହ ଝରେଇଲେ ବି ଏ ସମୟ ଆଉ ଫେରି ଆସିବନି। ଏ କଥା ଶୁଣି ସମସ୍ତଙ୍କ ଆଖିରେ ଲୁହ ଆସିଗଲା, ଆଉ ସମସ୍ତେ ଛିଡ଼ା ହୋଇ ତାଳି ବଜାଇ କାବ୍ୟାର ସମ୍ମାନ କଲେ। ଆଉ ତାପରେ କାବ୍ୟା ସେ ସ୍କୁଲର ଗୋଟେ ଉଦାହରଣ ହୋଇଗଲା। ଆଉ ସେଇଦିନ ପରଠାରୁ ପିଲାମାନେ କାବ୍ୟାକୁ ବହୁତ ଭଲ ପାଇବାକୁ ଲାଗିଲେ। ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।